ଉଠ ଉଠ, ନିଦ ଭାଙ୍ଗ। ବାପ ଘଷା ଖାଇଲେଣି।
ସୁନା ପୁଅ।
Good morning. ଉଠ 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 ଉଠ, ଉଠି ପଡ଼, ଜଲ୍ଦି ଜଲ୍ଦି ଉଠି ପଡ଼। ଖାଲି ଗୋଟେ ଡ୍ରେସ୍ ପିନ୍ଧି ହେଇ ସେ ପୁଣି ଗୋଡ଼ ଧରିଲା। ସକାଳୁ ସକାଳୁ କ'ଣ ଚାଲିଛି? ଖାଲି ତ ହସିଦେଲେ ମୋ ଦୁଃଖ ପଳେଇଲା ଆଉ ନା। ଗୁଗୁଲୁ।
ତା ନିଦ ଭାଙ୍ଗିଲା।
ବାବା, ଅଳସ ଭାଙ୍ଗୁଛ। ଦେଖ, ତମେ ଫୋନ୍ ଦେଖୁଛ, ସେ ସାଇଡ଼କୁ ଅନେଇ ଦେଖୁଛି ଫୋନ୍। ମାନେ ଏତେ ଇଏ ପିଲାଟା ଫୋନ୍ ପାଇଁ ମାନେ ପାଗଳ। ଏଇ ଦେଖ, ତମେ ଟିକେ ଫୋନ୍ ବନ୍ଦ ହେଇ।
କୁହନି କୁହନି କି ବାୟା ବାୟା କି।
ଏଇ। ହାଇ ଫ୍ରେଣ୍ଡସ୍ କହିଦେ।
ହ୍ୟାଲୋ, ଇଏ ପଠେଇ ଦେଇଛି ହ୍ୱାଟ୍ସଆପ୍ରେ। ଗାଡ଼ି ଠିଆ ହେଲାଣି ଆସି ନା ଲେବର ଆସିଲେଣି?
କଥା ହେଇଯା, କଥା ହେଇଯା।
ଆରେ ସାହୁ ଆସିଲେ ସାହୁ ସାଙ୍ଗେ କଥା ହୁଅ, ସାହୁ ସାଙ୍ଗେ କଥା ହୁଅ। ଲେବର ଡକେଇ ତ ଫଟାଫଟ ସାର। ଗାଡ଼ି ତିନିଟା ନା ଚାରିଟା ପଏଣ୍ଟ ଲୋଡ଼ ଦେବ, ବୁଝିଲ? ବେଶୀ ଲେଟ୍ କଲେ ପଳେଇବ ପୁଣି, ହେଲା କି? ତମର ଟୋଟାଲ୍ ବୋଧେ କେତେ 60 କେସ୍ ଅଛି ନା କ'ଣ, ହେଲା?
ଧନ, ତମେ କ'ଣ କରୁଛ ବାବାଙ୍କ ପାଖରେ ବସି?
वो 30 को इन्वेंटरी रिपोर्ट देना पड़ता ना, वही पूछ।
देखो, अब लिक्विडेशन देखेगा ना, अभी लिक्विडेशन देखो, ये देखो, ये मेरा बरगढ़ 1 का लिक्विडेशन, ठीक है? आपको स्क्रीन विजिबल हो रहा है क्या?
ତମେ କ'ଣ କରୁଛ କି?
आया होगा शायद।
ବାପାଙ୍କ ପାଖରେ ବସି ତମେ କ'ଣ କରୁଛ?
हाँ, अभी आ रहा।
अभी आ रहा ना?
କାମ ଶିଖୁଛ?
देखो।
Hello friends, welcome back to my channel. ତ ସକାଳେ ତ ଏମାନଙ୍କର ଦେଖି ସାରିଥିବେ ଆପଣମାନେ, ବାପ ପୁଅଙ୍କର କେମିତି, ମାନେ କେମିତି ସେ ତା ବାବା ପାଖରେ ଗେଲ ହେଉଥିଲା ସକାଳୁ ଉଠି। ତ ଏବେ କ'ଣ କି ଆମେ ବାହାରିଛୁ ଟିକେ ମାର୍କେଟ ଯିବୁ ବୋଲି। ମୁଁ ତ ରେଡ଼ି ହେଇସାରିଛି, ବାକି ପୁଅ ଶୋଇଛି, ତାକୁ ଏବେ ଉଠେଇକି ରେଡ଼ି କରିବି। ତାପରେ ଇଏ ଟିକେ ଲ୍ୟାପଟପ୍ରେ କାମ କରୁଛନ୍ତି। କାମ ସରିଲା ପରେ ଆମେ ଯିବୁ ବାହାରିକି। ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି କାହିଁକି ଯିବୁ ମାର୍କେଟ, କିଛି ଗ୍ରୋସରୀ ଆଇଟମ୍ ଆଣିବାର ଅଛି ଘର ପାଇଁ। ବାକି ପୁଅର ଗୋଟେ, ତାର ଗୋଟେ ହାତରେ ସେ ଯେଉଁ ରୂପାର କଢ଼ା ପିନ୍ଧନ୍ତି, ତ ସେଇଟା ସେ ପିନ୍ଧୁନି, ମାନେ ମୁଁ ତାକୁ ପିନ୍ଧେଇ ଦେଉନି, କାହିଁକି ନା ତା ଦେହରେ ଟିକେ ଯେଉଁ ମାନେ ଏମିତି ଧାର ଟାଇପ୍ର ହେଇଛି, ଯେଉଁଟାକି ସେ ପୁରା ଏମିତି ହାତ ଫାତ ଯେତେବେଳେ ଛାଟି ଛୁଟି ହେଉଛି, କେତେବେଳେ ଖେଳୁଛି, ତା ଗାଲ ଫାଲରେ ବାଜି ରାମ୍ପୁଡ଼ି ହେଇଯାଉଛି। ତ ସେଥିପାଇଁ ମୁଁ ତାକୁ ସେଇଟା ପିନ୍ଧେଇଲିନି। ତାର ସୁନାର ମାଳି, ମାନେ ଏପଟେ ତିନିଟା ସେପଟେ ତିନିଟା କିଣା ହେଇଥିଲା, ଯେଉଁଟାକି ତାକୁ କଳା ମାଳିରେ ସୁନା ମାଳି ସହିତ ମାନେ ଗୁନ୍ଥିକି ତାକୁ ଲଗା ହେଉଥିଲା। ତ ସେଇଟା ସେ ତାକୁ ଯେତେବେଳେ ତେଲ ଘଷା ହୁଏ, ସେଇଟା ଯେତେବେଳେ ଘରକୁ ଯାଇଥିଲା, ତେଲ ଘଷିବା ସମୟରେ ତାକୁ ମୋ ଶାଶୁ ଯିଏ ତେଲ ଘଷି ଦେଉଥିଲେ, ତ ସେ ସେଇ ସମୟରେ ଘଷିଲା ଟାଇମ୍ରେ ସେଇଟା ଛିଡ଼ିଗଲା। ସେଇଟା ମାନେ ହେଇନି, ଗୋଟେ ସାଇଡ଼୍ ଛିଡ଼ି ଯାଇଥିଲା। ତାପରେ ଏଠିକି ଆସିଲା ପରେ ମୁଁ ଯେବେ ଘଷିଦେଲି, ସେତେବେଳେ ଆଉ ଗୋଟେ ଛିଡ଼ିଗଲା। ତ ଯାହା ବି ହଉ, ଆଜି ତାର ବି ସେଇଟା ଆଉ ଥରେ ଗୁନ୍ଥି ଦେବୁ ତା ମାଳିଟା। ବାକି ତାର ଡ୍ରେସ୍ କିଛି ଆସିବ। ତାପରେ ବେଶୀ ଆମେ ଏବେ ଭାବିଛୁ ବେଶୀ ଚିକେନ୍ ମଟନ୍ ନ ଖାଇକି ଟିକେ ମାନେ ହେଲ୍ଦି ଫୁଡ଼୍ ଖାଇବୁ, ଯେମିତି ହେଲା ଫ୍ରୁଟ୍ସ ଆଉ ତାପରେ ଡ୍ରାଏ ଫ୍ରୁଟ୍, ବାକି ପରିବା କିଛି, ଗ୍ରୀନ୍ ପରିବା କିଛି ଖାଇବାକୁ ପଡ଼ିବ। କାହିଁକି ନା କାଲି ଯେତେବେଳେ ଆମେ ଆସି ସାରିଲୁ ଘରକୁ, ଜଷ୍ଟ ପହଞ୍ଚିଲା ପରେ ସେ ଯାଇଥିଲେ, ମାନେ ତାଙ୍କ ସାର୍ ଡକେଇଥିଲେ, ମାନେ ହୋଟେଲ ଯାଇଥିଲେ। ତ ସେଠି ତାଙ୍କର କିଛି ଡିସ୍କସନ୍ ହେବାର ଥିଲା, ତ ମିଟିଂ ଥିଲା। ମିଟିଂ ଅଧାରୁ ୟାଙ୍କର ପେଟ ଟିକେ ଟିକେ ପେନ୍ ହେଲା। ତ ତାପରେ ସେ ଯେତେବେଳେ ଘରକୁ ହଠାତ୍ ରିଟର୍ଣ୍ଣ କରିଗଲେ, ତାଙ୍କ ସାଙ୍ଗରେ ବି ଆଉ ଜଣେ ଟେରିଟୋରି ମ୍ୟାନେଜର୍ ଥିଲେ। ତ ରିଟର୍ଣ୍ଣ କଲା ପରେ ମାନେ ହଠାତ୍ କହିଲେ କି ପେଟଟା କାହିଁ ବହୁତ ଜୋରେ ପେନ୍ ହେଉଛି। ହଁ, କ'ଣ ପାଇଁ ଏମିତି ହେଲା? ଖାଲି ପେଟ ଥିଲା, ହଠାତ୍ ପୁରୀ ଖାଇଦେଲେ। ଆମେ ଭାବିଲୁ ବୋଧେ ସେଥିପାଇଁ ସେମିତି ହେଲା, କିନ୍ତୁ ନାଇଁ, ଆଗରୁ ତାଙ୍କର ରିପୋର୍ଟ ବାହାରିଥିଲା, ତ ତାଙ୍କର ଫ୍ୟାଟି ଲିଭର୍ ହେଇଯାଇଛି। ତ ସେଥିପାଇଁ ଚର୍ବି ଗୁଡ଼ା ପାଇଁ ସେ ସେଥିପାଇଁ ପେଟ ପେନ୍ ହେଉଛି। ସେ ପୁରା ସ୍ଲିମ୍ ଥିଲେ, ଜିମ୍ କରୁଥିଲେ ଯେତେବେଳେ, ଏବେ ଜିମ୍ ଛାଡ଼ି ଦେଇଛନ୍ତି। ମୁଁ କହି କହି ମୋ କଥା ବି ଶୁଣୁନାହାନ୍ତି। ସେ ଜିମ୍ ବି ଯାଉନାହାନ୍ତି, କିଛି କରୁନାହାନ୍ତି, ଖାଲି ଘରେ ବାସ୍। ଟାଇମ୍ ବି ହେଉନି ଏମିତିରେ, ଏମିତି କର୍ପୋରେଟ୍ରେ ମାନେ କି ଜବ୍ ସେ କରିଛନ୍ତି, ତାଙ୍କୁ ଟାଇମ୍ ବି ଗୋଟେ ସେକେଣ୍ଡ ହେଉନି ମାନେ କେଉଁଠି ଅଲଗା କିଛି କରିବା ପାଇଁ। ପେଟ କାଟୁଛି। ଡକ୍ଟର କହିଥିଲେ କି ମାନେ ଯେଉଁ ଟେଷ୍ଟ ହେଇଥିଲା ତାଙ୍କର, ଏଣ୍ଡୋସ୍କୋପି ହେଇଥିଲା, ଅଲ୍ଟ୍ରାସାଉଣ୍ଡ ବି ହେଇଥିଲା ପେଟରେ, ତ ଲିଭର୍ ଫ୍ୟାଟି ହେଇଯାଇଛି, ସେଥିପାଇଁ ସେମିତି ହେଉଛି। ଆଗରୁ ଯେତେବେଳେ ସେ ସୁଟିଂରେ ବି ଯାଆନ୍ତି, ମୁଁ ଗୋଟେ ଥର ଯାଇଥିଲି ଭୁବନେଶ୍ୱର, ତାଙ୍କ ବାଳି ଫିଲ୍ମର ସୁଟିଂ ଥିଲା। ତ ସେଠି ବି ମାନେ ଗୋଟେ ଦିନ ସୁଟିଂ ବି ସେ କରିପାରିଲେନି। ହଠାତ୍ ଏମିତି ଖାଇନଥିଲେ କିଛି, ସକାଳୁ ପଳେଇ ଯାଇଥିଲେ, ତ ଏମିତି ପ୍ରୋବ୍ଲେମ୍ ଦେଖେଇଥିଲା। ବାଟ ସାରା ପୁରା ବାନ୍ତି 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 ଏମିତି ଚାଲିଥିଲା। ପୁରା ସେଦିନ ଗୋଟେ ଦିନ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ଏମିତି ପ୍ରୋବ୍ଲେମ୍ ୟାକୁ ଲଗେଇ ଏଇଟା ବୋଧେ 6 ନମ୍ବର, 5 କି 6 ନମ୍ବର ଏଇଟା। ଯାହା ହଉ, କାଲି ଗଲେ ପୁଣି ସେଠୁ ପେଟ ଆଉ ବିନ୍ଧା କମିଲାନି। ଗଲେ ଡକ୍ଟରଙ୍କ ମାନେ ମେଡ଼ିକାଲ ଗଲେ, ସେଠି ଇଞ୍ଜେକ୍ସନ୍ ତିନି ଚାରିଟା ନେଲେ, ତାର ଟିକେ ଉଲ୍ଟି ଫୁଲ୍ଟି ହେଇଗଲା। ତାପରେ ଏବେ ଭଲ ଅଛନ୍ତି, ମେଡ଼ିସିନ ଆଣିଛନ୍ତି, ଖାଉଛନ୍ତି। ସେଥିପାଇଁ ଡକ୍ଟର ବି ବ୍ୟାନ୍ କରିଛନ୍ତି କି ନାଇଁ, ଏସବୁ ଜିନିଷ ଆଉ ଖାଇବା ହେବନି, ଆଉ ଚର୍ବି ଜାତୀୟ ଜିନିଷ କିଛି ଖାଇବନି। ମୁଁ ସେଥିପାଇଁ କହୁଥିଲି, ମାନେ ଆଜି ଗୋଟେ ସ୍କିପିଂ ଗୋଟେ ନେଇକି ଆସିବା, ଡେଲି ଏଇଠି ସ୍କିପିଂ ଖେଳିବ ଘର ଭିତରେ, ଆଉ ଛାତ ଉପରେ ଯାଇ ସ୍କିପିଂ ଖେଳିବ। ତ କ'ଣ କରିବେ ଦେଖାଯାଉ। ତାପରେ ଆଜି ବି ଆଉ ଗୋଟେ ପାଇଁ ଏଥିପାଇଁ ଯାଉଛୁ, ତାଙ୍କର ଜିମ୍ର ଆଜି ଯେମିତି ହେଲେ ଆଡ଼ମିସନ୍ କରେଇକି ଆସିବୁ, କାହିଁକିନା ମୁଁ କହିଲା ବେଳକୁ ସେ ଶୁଣୁନାହାନ୍ତି। କହି କହି କେତେ ଜଣଙ୍କୁ କହିବ? ସେ ତ ତାଙ୍କର କାମରେ କେତେବେଳେ ଫୁର୍ସତ ଥିଲେ ସିନା ସେ ଜିମ୍ ଯିବେ। ନାଇଁ, ମୋର ଟାଇମ୍ ଟୁ ବେଡ୍ ଟାଇମ୍ ହେବ, ମୁଁ ଯାଇପାରିବିନି, ମୁଁ କ'ଣ କରିବି, ମୁଁ କ'ଣ ନାହିଁ, ଏମିତି କଥା ବାହାର କରୁଛନ୍ତି। ଆଉ କ'ଣ କରାଯାଇପାରିବ? ତ ସେଥିପାଇଁ ସେ କାଲି ଦିନମାନ ସାଲାଇନ୍ ବି ଲାଗିଥିଲା, କାଲି ତାଙ୍କର ସାଲାଇନ୍ ବି ଲାଗିଥିଲା। ସାଲାଇନ୍ ଲାଗିକି ତାପରେ ଇଞ୍ଜେକ୍ସନ୍ ଚାରିଟା ପାଞ୍ଚଟା ନେଇଥିଲେ। ତାପରେ ତାଙ୍କ ସାର୍ ଆଉ ଜଣେ ଯିଏ ମ୍ୟାନେଜର୍ ଯିଏ, ସିଏ ଦୁଇ ଜଣ ଆସିକି ଛାଡ଼ି। ଇଚ୍ଛା ଥିଲେ କ'ଣ ହେବ, ସବୁ ଜିନିଷ ଖାଇବା ପାଇଁ ଇଚ୍ଛାକୁ ବି ମାରିବାକୁ ପଡ଼ିବ, କାହିଁକିନା ଆଗେ ଦେହକୁ ଦେଖିବାକୁ ପଡ଼ିବ। ଦେହଟା ଠିକ୍ ରହିଲେ ସିନା ମୁଁ କେଉଁଠି ଯାଇ କାମ କରିପାରିବି କି କ'ଣ। ଆଉ ନିଜ ଦେହ ଖରାପ କରି ମୁଁ ଯାଇ କାମ କରିବି, ସେଇଟା କ'ଣ ଠିକ୍ କି? ତ ଯାହା ବି ହଉ, ମୋ ଫ୍ୟାମିଲିକୁ ମୋତେ ଆଗକୁ ନେବା ପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଯେଉଁଥିପାଇଁ କି ଆପଣମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବରରେ ମୁଁ ଆଗକୁ ଯାଇପାରିବି। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ବି ଖୁସି ହେବୁ, ଆମ ମୋ ଫ୍ୟାମିଲି ବି ଖୁସି ହେବ ବହୁତ। ତ ଏବେ ମୁଁ ଯାଉଛି ବେବିକୁ ଡ୍ରେସ୍ ପିନ୍ଧେଇଦେବି, ଆଉ ବାକି ବାହାରି ଭୁରି ସାରି ଆପଣଙ୍କ ସହିତ କଥା ହେଉଛି। ଆଉ ଜଣଙ୍କୁ ଦେଖନ୍ତୁ କ'ଣ ହେଉଛି, ଶୋଇକିନି।
ଏବେ ଜଷ୍ଟ ଉଠେଇଦେଲି ତାକୁ, ସେ କେମିତି ଅନେଇଛି। ଧନ, କହିଦେଲ ଫ୍ରେଣ୍ଡସ୍କୁ ହାଇ। ହାଇ ଫ୍ରେଣ୍ଡସ୍, ମୁଁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ହେଲା, ଏଇଠି ବସି କ'ଣ କରୁଛ?
ଅଫିସ କାମ ଚାଲିଛି।
ଓହୋ, ଆଜିଠୁ ମାଛ ମାଂସ ସବୁ ବ୍ୟାନ୍।
Yes baby.
କହିଦିଅ, ହାଇ ଫ୍ରେଣ୍ଡସ୍, ମୁଁ ଏବେ ଡ୍ରେସ୍ ପିନ୍ଧି ସାରିଛି, କିନ୍ତୁ ମୁଁ ଟୋପି ଲଗେଇବାକୁ ଚିଡ଼ୁଛି। ପଛରେ ଥିବା ମୋ କ୍ୟାପ୍ଟି ମୋତେ ଅସୁବିଧା କରାଉଛି।
ଫୋନଟା କ'ଣ ଲାଗିଲା?
କଥା କୋ ଫ୍ରେଣ୍ଡସ୍, ତମେ ମାନେ ଜାଣିଛ ମୁଁ ଆଜି କୋଉଠି ଯିବି? ମାର୍କେଟ ବୁଲିବାକୁ। କଥା ହେଇଯାଉନ, କଥା ହେଇଯାଉନ। ବର୍ତ୍ତମାନ ଆମେ ମାର୍କେଟ ବାହାରିଲୁ। ଗୁଗୁ କୋଉଠି ଧୁଆ ଧୁଇ କରିବ ଫାଷ୍ଟ କହୁଛ?
ଏଇଠି ବାଲ୍ଟିରେ ପାଣି ମାରିଦେମି ଚାଲିଛି।
କେମିତି ଅନେଇଛ ତମେ? ତାକୁ ଦଉନ ମତେ। କୁନୁ ମୁନୁଟା ମୋ କୁନୁ କୁଆଡ଼େ ବାହାରିଲ କି? ହଁ, କି ଏଫଏମ୍ ବାଜୁଛି? କନେକ୍ସନ ହଉନି ଫୋନ ବ୍ଲୁଟୁଥ।
ଗାଡ଼ି ସର୍ଭିସିଂ ହଉଛି।
ଏଇଟା ତମ ହାତ ଯିବ ତ? ତମ ହାତ ଯିବ।
ତୋର ପାଇଁ ରହିଲା 10-12 ବର୍ଷ ହେଲା।
2 ବର୍ଷ ଭିତରେ ଯେତିକି କମାଣି, ସେଇଟା ବି ବହୁତ ଅଧିକ ହେଲା। ଗୋଟେ ଜାଗା ଫାଗା ବି କିଣି ପକେଇ ଦେଇ ପାରିବ, କିଛି କଥା।
ସିମ୍ପଲ୍ ଖାଲି ଯଦି କହିଲି, ମୋର ଟାର୍ଗେଟ୍ ହେଉଛି କ'ଣ, ଜାଗାଟେ ହେବ, ଘର କରିବି, ପୁଅକୁ ମାଟ୍ରିକ ପର୍ଯ୍ୟନ୍ତ ପଢ଼େଇବି, ଏତିକି ଟାର୍ଗେଟ୍ ମୋର ଅଛି। ମାଟ୍ରିକ ପର୍ଯ୍ୟନ୍ତ, ମାଟ୍ରିକ ତ ନର୍ମାଲ୍ ଖର୍ଚ୍ଚ ଯିବ। ପୁଅ ଟିକେ ମଣିଷ ହେଲା ପର୍ଯ୍ୟନ୍ତ ମୋ ସେ ଚାକିରିଟା ନିହାତି ଆବଶ୍ୟକ ଆଉ। ନା କହୁନୁ?
ସେଟା ସତ କଥା।
ଆର୍ ଏମ୍ ଫାର୍ ଏମ୍ ପୋଜିସନ୍ ପଳେଇଲା ପରେ ପ୍ରେସର ରହିବନି, ମାନେ କ'ଣ କହିଲୁ, ଟେନସନ୍ ଏତେ ରହିବନି।
ତମେ ଶୁଣ।
ଖାଲି ଓଡ଼ିଶା ବୁଲିବୁ।
ତମେ ଏବେ ଟିଏମ୍ ଅଛ ନା?
TM ମାନଙ୍କ ସବୁ କାମ ହଁ।
ତମେ ଆର ପରେ ଆର୍ ଏମ୍ ହବ। ଆର୍ ଏମ୍ ଯୋଉ ହବ, ସେଥିରେ କଣ ଓଡ଼ିଶା ହେଡ୍ ହେଇଯିବ ନା? ଏବେ କେତେଟା ଜିଲ୍ଲାକୁ ନେଇ ତମେ ହେଡ୍ ଅଛ। ସେତେବେଳେ ଗୋଟେ କାମ କରିବ, ଗୋଟେ ଯୋଉ ଇଣ୍ଡିଆନ୍ କମ୍ପାନୀ, ଏବେ ମଲ୍ଟିନେସନାଲରେ ରହୁଛ, ହେଲେ ଇଣ୍ଡିଆନ୍ ଏଇ ସୁରୁଚି ଏଇଟା ତ।
ଏଟା ସୁରୁଚି ଆଗଟା ରିଲାଏନ୍ସ ପଏଣ୍ଟ ଗୋଟେ ଅଛି।
ଏଇଠି ଗୋଟେ ବିଶାଳ ଯୋଉ ଇଏ ତା ବାୟାର ଯୋଉ ପ୍ୟାଣ୍ଟ କଥା ମୁଁ ନା।
ମୋ କଥା କହିବି? ଶୁକ୍ରାଲୋ ଗୋଟେ ନେଇଯିବି। ସେ ଯୋଉ ମେଡ଼ିସିନ ଦେଇ ସେଟା କାମ ଦଉନି ମୋର। ସେ ଶୁକ୍ରାଲୋ ଯୋଉଟା ଖାଏ ନା, ସେଇଟା ଠିକ୍।
ତମେ ଏଇଟା କ'ଣ ଖାଉଥିଲ କି, ଶୁକ୍ରାଲୋ?
ଏଇଟା ଶୁକ୍ରାଲୋ ଆଣ୍ଟାସିଡ୍, ଇଏ ଯୋଉ ଡକ୍ଟର ଆଣ୍ଟାସିଡ୍ ଦେଇଛି।
ନା, ତମେ ଆମର ଘରେ ବା ଗୋଟେ ଥିଲା।
ଘରେ ସେଟା ଶୁକ୍ରା ସରିଯାଇଛି, ସରିଲାଣି ଦିଟା କିଛି।
ସରିଯାଇଛି।
ଏଇଠି ଅନେଇଥିବ ରିଲାଏନ୍ସ ପଏଣ୍ଟ।
ଆଗଟା ବୋଧେ।
ଏଇଠି କୋଉଠି ପଡ଼ିବ।
ଏଠି ତ ସୁରଜ। ଆଜି ଅଙ୍କଲ ଯିଏ କହିବେ, ଅଙ୍କଲ କଣ ତମର ସୁଜୁକି ମୋଟର?
ହଁ, କୁହ କୁହ। ହଁ, ଅସୁବିଧା କ'ଣ?
ପହଞ୍ଚିଗଲେ ନା?
ହଁ।
ଆମେ ଆସି ପହଞ୍ଚିଯାଇଛୁ ରିଲାଏନ୍ସ ସ୍ମାର୍ଟରେ। କ'ଣ ନେବା?
କ'ଣ କ'ଣ
କ'ଣ ନେବା ତ କହୁଛ ମାମା? ଏ ସେପଟୁ ଚାଲୁନା। ଏ ସର୍ଫ ନେବା ବା କରୁଛ। ଏଇଟା ନଉନ, ଅଟା ଗୋଟେ। ହଁ।
ଏମିତି ପୁରେଇ ଦିଅ। ହଁ ବାବା।
ଆଉ 620।
କେତେ, 5 କିଲୋ?
ହୁଁ।
ନାଇଁ ମ, ଆମର ଗୋଟେ ଇଏ ବାଲା ନେଇଯିବା।
ନେଇ ଚାଲ ଗୋଟେ।
କ'ଣ ହବ? ନାଇଁ, ସେଇଟା ନାଇଁ, ଆମର ନର୍ମାଲ୍ ଯେଉଁ ଇଏ ବାଲା ଚାଉଳ ସେପଟ ସାଇଡ଼୍ରେ ଅଛି, ଦେଖିବା।
କ'ଣ କ'ଣ କହୁନୁ ତାପରେ ତୁ କହିଚାଲ ଖାଲି ଗୋଟେ।
କାଶ୍ମୀର ଚିଲି ପାଉଡ଼ର ଗୋଟେ। ପାଉଡ଼ର ଏଇଠି ଅଛି ନା? ଦେଖ ତ, କାଶ୍ମୀର ଚିଲି ପାଉଡ଼ର।
ଚିକେନ୍ ମସଲା, ମିଟ୍ ମସଲା, ଚଣା ମସଲା।
ଉପରେ ଥିବ। ଏଇଟା ତ ଚାଟ୍ ମସଲା। ଏଇଟା ଗୋଟେ ପ୍ୟାକେଟ୍ ନେଇଯାଉଛି।
ହୁଁ।
ଅମୁଲ ବା।
ଇଣ୍ଡିଆ ଗେଟ୍ ଗୋଟେ ନେଇଯିବ କି? ଇଣ୍ଡିଆ ଗେଟ୍ ଚାଉଳ।
ଚୁଡ଼ା ଗୋଟେ ପ୍ୟାକେଟ୍ ନେବ ନା ଦୁଇ ପ୍ୟାକେଟ୍?
ହୁଁ।
ଚୁଡ଼ା ଗୋଟେ ପ୍ୟାକେଟ୍ ନେବ ନା ଦୁଇ ପ୍ୟାକେଟ୍? ଗୋଟେ ଥାଉ।
ହୁଁ।
ତେଲ ନେବି ପା, ଏଇଠି ଅଛି। ତମକୁ କେମିତି ମିଳୁନଥିଲା?
ମୁଁ ସେଟା ଆର ରିଲାଏନ୍ସ ପଏଣ୍ଟରୁ ଆଣେ ନା ଏଠୁ।
କୋଉଟା? କ'ଣଟା ନେବା? ଆଉ କ'ଣ ମନେ ରଖିଥିଲି? ଆଉ କ'ଣ ଭାବିଥିଲି ନେବା ପାଇଁ?
ହୁଁ।
ଆଉ କ'ଣ ଭାବିଥିଲି ନେବା ପାଇଁ?
ଆଉ କ'ଣ ଯିବ?
ଅମୁଲ, ଅମୁଲ, ଅମୁଲ ଭାବିଥିଲି, ଅମୁଲ ଚିନି।
ହୁଁ।
ଏଇଟା ନେବା ନା ଛୋଟଟା ନେବା? ଛୋଟଟା ନେବା।
ଯୋଉଟା ତମେ ସାଙ୍ଗମାନେ କେଉଁମାନେ ଡ୍ରିଙ୍କସ୍ କରିବେ, ପଳେଇ ଆସନ୍ତୁ।
ତୁମେ କୋଉଠି ଆଇଛ ଡ୍ରେସ୍ କିଣିବାକୁ? ହଁ, କି ଖୁସି! କୋଉଠି ଆସିଛ? ହଁ।
ଆଜି ପୁଅର
ୱିଣ୍ଟର କଲେକ୍ସନ୍। ଏ ଫୁଲ୍ ପ୍ୟାଣ୍ଟ ସେ ଟାଇପ୍ର ଟିକେ ଦେଖନ୍ତୁ।
ଏ ଛୋଟି।
କାମ କରୁଛି ତ ସାମାନ ଆଣିଲି, ଆପଣମାନଙ୍କୁ ଦେଖାଉଛି। ବିଙ୍ଗୋ ମ୍ୟାଡ଼ାଙ୍କର। ଏଇଟା ହେଉଛି ଠାକୁରଙ୍କର ଯେଉଁ ନକୁଳି ଦାନା ଯେଉଁ ଭୋଗ ଲାଗେ ସେଇଟା। ଏଇଟା ହେଉଛି ସୋଲା ଡାଲି, ଆଉ ଏଇଟା ହେଉଛି ମୁଗ ଡାଲି। ଏଇଟା ବି ଗୋଟେ ଫ୍ଲେଭର, ଏଇଟା ଟମାଟୋ ଫ୍ଲେଭରର ମ୍ୟାଡ଼ାଙ୍ଗଲ। ଏଇଟା ହେଉଛି କେକ୍ ବାଉଲିଜର। ବ୍ୟାଗରେ ଥିଲା ଅଟା ଆଶୀର୍ବାଦର। ତେବେ ଏବେ ଏଇ ବ୍ୟାଗଟା ଆମେ ଖୋଲିବା। ଏଥିରେ ବି ବାଉଲିଜ ପଶିଛି ଆହୁରି।
ଏଇଟା ଗୋଟେ ବାସନ ମଜାଟେ। ଏଇଟା ହେଉଛି ଚିଜ୍ର ବିସ୍କିଟ୍ଟେ, କ୍ରିମ୍ ବିସ୍କିଟ୍ଟେ। ଏଇଟା ହେଉଛି କ୍ଲୋଜଅପ୍। ଏଇଥିରେ ଦାନ୍ତ ଘଷିବେ, ପୁରା ସ୍ମାଇଲ୍ କରିବେ, ହି ହି। ଏଇଟା ଚାହା ପାଇଁ ଆଣିଛି ଏଇଟା। ଏଇଟା ହେଉଛି ଅମୂଲ୍ୟ, ମାନେ ମୂଲ୍ୟବାନ ସମ୍ପତ୍ତି। ଆଉ ଏଇଟା ହେଉଛି ସର୍ଫ ଏକ୍ସେଲ ସର୍ଫ। ଆଉ ଗୋଟେ ସର୍ଫ ଆସିଥିଲା ପୁରା। ଏଇଟା ହେଉଛି ଧୂପକାଠି ଠାକୁରଙ୍କ ପାଇଁ। ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡର। ଏଇଟାକୁ ତରକାରୀରେ ପକେଇଲେ ତରକାରୀର କଲରଟା ବହୁତ ସୁନ୍ଦର ଦେଖାଯାଏ। ଏଇଟା ହେଉଛି ଅଲିଭ ଅଏଲ୍, ଯେଉଁଟାକି ମୋ ପୁଅ ଲଗାଉଛି। ତାର ସରିଯାଇଥିଲା, ସେଥିପାଇଁ ଆସିଛି। ଏଇଟା ହେଉଛି ବାସନ ମଜା। ଏଇଟା ହେଉଛି buy one get one free ଥିଲା ତ, ସେଥିପାଇଁ ନେଇ ଆସିଲି। ମାଗଣା ପାଇଲେ ଲୋକ ଆଲକାତରା ଗିଳି ଦିଅନ୍ତି ନା। ଆଉ ଏଇଟା ହେଉଛି ହଳଦୀ ଚନ୍ଦନର ଯେଉଁ ଇଏଟା, ସାବୁନଟା ପତଞ୍ଜଳିର। ଆଉ ଏଇଟା ହେଉଛି ସନଡ୍ରପ୍। ଏଥିରେ ମୁଁ ଛାଣିକି ଖାଇବି ବରା। ଆଉ ମୁଁ ଆକ୍ଚୁଆଲି ଫ୍ରିଡ଼ମ୍ ୟୁଜ୍ କରେ, ନଥିଲା ତ ସେଥିପାଇଁ ନେଇ ଆସିଲି ଏଇଟା। ଏଇଟା ହେଉଛି ରୁମ୍ ସ୍ପ୍ରେ ଓଡୋନିଲ୍, ତିନିଟା ଅଛି ଏଇଟା। ଆଦରୁ ଗୋଟେ ଯିବ ତାଙ୍କ ଗାଡ଼ି ପାଇଁ, ଆଉ ଦୁଇଟା ମୁଁ ରୁମ୍ରେ ରଖିବି, ହେଲା?
ଓକେ।
ତମ ମୁହଁ ଟିକେ ଦେଖଉନ।
ହାଏ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଏଠି ଷ୍ଟାଣ୍ଡ ହେଇଯାଇଛି, ମୋବାଇଲ ଷ୍ଟାଣ୍ଡ।
ଆଉ ହଁ, ମୁଁ ବହୁତ ଦିନ ହେଲାଣି ଖୋଜୁଥିଲି ମେଲୋଡି ଚକୋଲେଟ୍, ଆଜି ପାଇଗଲି। ମୁଁ ବହୁତ ଖୁସି ଅଛି ଆଜି। ସରିଗଲା, ମୋ ଦିଟା ବ୍ୟାଗ୍ ସରିଗଲା। ଏଇଥିରେ କ'ଣ ଅଛି ମୁଁ ଲାଷ୍ଟକୁ ଦେଖିବି, ହେଲା? ଇଆଡ଼େ ଆସରେ। ଏଇଟା କେମିତି ଖୋଲିବ? ନା, ମୁଁ ଜାଣିନି। ଏଇଟା ହଉଛି ଟାଇଡ୍ର। ସେଟା ଗୋଟେ ସର୍ଫ ଏକ୍ସେଲ ଦେଖିଥିଲେ, ଏଇଟା ହଉଛି ଟାଇଡ୍। ଆଉ ଏଇଟା ହଉଛି, ଏଇଟା କ'ଣ? ଏଇଟା ହଉଛି ପୋହା, ମାନେ ଚୁଡ଼ା। ଏଇଟା ମୋ ପାଇଁ ନୁହଁ, ଏଇଟା ତାଙ୍କ ପାଇଁ, କାହିଁକିନା ତାଙ୍କର ପେଟ ଖରାପ। ଟିକେ ପୂର୍ବରୁ ମୁଁ କହିଥିଲି, ସେ ପେଟ ଖରାପ ପାଇଁ ତାଙ୍କର ଏଇଟା ହଉଛି ସଜା। ସେ ଆଉ କିଛି ଖାଇପାରିବେନି, ଚୁଡ଼ା ଖାଇବେ। ଆଉ ଏଇଟା ହଉଛି ମଟର ଆଳୁ ମଟର ତରକାରୀ, ମଟର ଆସିଛି। ଆଉ କ'ଣ ରହିଲା? ହଁ, ଏଇଟା ହଉଛି soybean, buy one get one। ତାପରେ ଏଇଟା ହଉଛି ପିଆଜ। ପିଆଜ ଯାଇଥିଲି, ପିଆଜ ନେଇ ଆସିଛି। ଆଉ ଅଛି ପିଆଜ, ଫିର ବି ଅଧିକ ମାନେ ରଖିଦିଏ, ଆଉ କେତେବେଳେ ଆଣିପାରିବି ନ ଆଣିପାରିବି। ଆଉ ଏଇଟା ହଉଛି ଚିନି, ମାନେ ସୁଗାର। ଆଉ ଏ ପେଟି ଭିତରେ କ'ଣ ଅଛି ମୁଁ ଟିକେ ଏମିତି ନଈ ଦଉଛି, ଦେଖିଦିଅ। ଆ ଭିତରେ ସବୁ ଚାଉଳ ପଶିଛି, ଚାଉଳ ଆମର ମାନଙ୍କୁ ସବୁ ଜିନିଷ ଦେଖେଇଦେଲି। ବାସ୍, ମାନେ ଲାଷ୍ଟକୁ ଖାଲି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାର ଅଛି, ଯୋଉଟାକି ମୁଁ କହିଥିଲି, ଏବେ ଦେଖାଉଛି। ଏବେ ମୁଁ ଦେଖୁଛି, ଏଠି ସବୁ ମୋ ପୁଅର ସବୁ ଜିନିଷ ଆସିଛି। ଏଇଟା ଗୋଟେ ମୋ ପୁଅର ଗୋଟେ ପ୍ୟାଣ୍ଟ, କେମିତି ଲାଗୁଛି ମତେ କହିବେ। ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ। ଆଉ ଏଇଟା ଗୋଟେ ପ୍ୟାଣ୍ଟ ମୋ ଗୁଗୁଲ ପାଇଁ। ଏଇଟା ତା ବାପା ଚଏସ୍ କରି, ସବୁଗୁଡ଼ା ତା ବାପା ଚଏସ୍ କରିଛନ୍ତି, ହେଲା। ତାପରେ ଟି ସାର୍ଟ ଦେଖାଉଛି। ଏବେ ଶୀତ ଦିନ ନା, ତ ଫୁଲ୍ ଫୁଲ୍ ପିନ୍ଧିବାକୁ।
ନେଇକି ଆସିଛୁ। ଏଇଟା ଗୋଟେ ଟି ସାର୍ଟ ମୋ ପୁଅର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲରଟା। ଆଉ ଏଇଟା ଗୋଟେ ଟି ସାର୍ଟ। ଆଉ ଏଇଟା ଗୋଟେ, ଏଇଟାକୁ ଯେତେବେଳେ ଫାଷ୍ଟ ବାହାର କଲେ, ସେ ଯୋଉ ଦୋକାନରେ ସେ ବାହାର କଲେ ଫାଷ୍ଟ, ତ ଏଇଟାକୁ ମାନେ ସବୁ ଗୁଡ଼ା ଥୁଆ ହେଇଛି, ମାନେ ଇଏ ବି ଧରୁଛନ୍ତି ଏଇଟାକୁ, ମୁଁ ବି ଧରୁଛି ଏଇଟାକୁ, ଆମେ ଦି ଜଣ ଯାକ ଧରିକି ଆମେ ମାନେ କହୁଛୁ କି ମୁଁ ବି ମାନେ ମୋ ମନରେ ବି ଅଛି ଏଇଟା ଭଲ ଲାଗୁଛି, ତାଙ୍କୁ ବି ଲାଗୁଛି ଏଇଟା, ମାନେ ଆମ ଦି ଜଣଙ୍କ ଚଏସ୍ଟା କେତେ ମାନେ ମିଶି ଯାଉଛି, ସେଇଥିପାଇଁ। ଆଉ ଏବେ ସରିଗଲା, ଆପଣମାନଙ୍କୁ ସବୁ ଜିନିଷ ଦେଖେଇଦେଲି। ଆଉ ମୋ ପାଖରେ କିଛି ଜିନିଷ ଦେଖେଇବାକୁ ନାହିଁ। ପୁଣି ଯେଉଁଦିନ ଯିବି ସେଇଦିନ ଆପଣମାନଙ୍କୁ ଆଣିକି ଦେଖେଇବି। ତ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆମେ ବି ତାକୁ ଦେଖି ବହୁତ ଖୁସି ହେଇଯିବୁ ଆପଣମାନଙ୍କୁ। ତାପରେ ଆଉ କ'ଣ କହିବି? ତମେ କ'ଣ କୁହ ତାଙ୍କ ଲାଷ୍ଟ କଥା।
Thank you ସାଙ୍ଗମାନେ, ଆପଣମାନଙ୍କର କ୍ୱାଲିଟି ଟାଇମ୍ ଦେଇଥିବାରୁ ଆମମାନଙ୍କୁ ସେ ଭଲ ପାଇ ଆଶୀର୍ବାଦ ସବୁବେଳେ ଦିଅନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, good night.